ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ବନ୍ଧୁଗଣ, ସାଧାରଣତଃ ଲୋକେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, କିନ୍ତୁ ସେମାନଙ୍କର ଜୀବନର ସମସ୍ୟା ଦୂର ହୋଇନଥାଏ, ଯେଉଁ କାରଣରୁ ସେମାନେ ସବୁବେଳେ ଚିନ୍ତିତ ରୁହନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାର ଉଚିତ ବିଧି ଏବଂ ନିୟମ ବିଷୟରେ କହିବୁ, ଯାହାକୁ ସମସ୍ତେ ଜାଣି ରଖିବା ନିହାତି ଜରୁରୀ ଅଟେ। ଏହା ବ୍ୟତୀତ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପାନପତ୍ର ଚଢ଼େଇବାର କ'ଣ ଖାସ୍ ନିୟମ ଅଛି, ସେହି ବିଷୟରେ ମଧ୍ୟ କହିବୁ। ତେଣୁ ଦୟାକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମତଃ ଶ୍ରୀ ହନୁମାନଙ୍କର 40 ପଦ ବିଶିଷ୍ଟ ଚାଳିଶା ଯେତେବେଳେ ପାଠ କରାଯାଏ, ସେତେବେଳେ ଶ୍ରୀ ହନୁମାନଙ୍କର ବିଗ୍ରହ ସାମ୍ନାରେ ଫୁଲରେ ସଜାଇବା ପରେ ହିଁ ପାଠ କରାଯାଏ। ବଜରଙ୍ଗବାଲି ହନୁମାନଙ୍କର ସାମ୍ନାରେ ଗୋଟେ ଗ୍ଲାସ ପାଣି ରଖିଦିଅନ୍ତୁ। ହନୁମାନ ଚାଳିଶା 10 ଥର ପାଠ କରିସାରିବା ପରେ ସେହି ପାଣିକୁ ପ୍ରସାଦ ଆକାରରେ ଗ୍ରହଣ କରନ୍ତୁ। ଆପଣ ଚାହିଁଲେ 100 ଥର ମଧ୍ୟ ପାଠ କରିପାରିବେ। ଯଦି ସ୍ୱାସ୍ଥ୍ୟ ଭଲ ରହୁନି କିମ୍ବା ଶୋଇବା ସମୟରେ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଏହାକୁ ପାଠ କରିପାରିବେ। କିନ୍ତୁ ମନେ ରଖନ୍ତୁ କି ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରି ସାରିବା ପରେ ଆପଣ ନିଜର ସମସ୍ତ ମନସ୍କାମନା ପ୍ରଭୁ ହନୁମାନଙ୍କୁ ଜଣାଇ ପାରିବେ। ହନୁମାନ ଚାଳିଶାର ପ୍ରତ୍ୟେକ ପଦ ନାନା ପ୍ରକାର ସମସ୍ୟାର ସମାଧାନ। ମହାବୀର ବଜରଙ୍ଗବାଲି ହନୁମାନ କିପରି ସଙ୍କଟ ଦୂର କରିବେ, ସେହି ବିଷୟରେ ବର୍ଣ୍ଣନା କରାଯାଇଅଛି। ମନେ ରଖନ୍ତୁ ଯେ ହନୁମାନ ଚାଳିଶା ପାଠ କରୁଥିଲେ ମଦ, ମାଂସ କିମ୍ବା ଅନ୍ୟ ତାମସିକ ଭୋଜନ ଠାରୁ ଦୂରେଇ ଯାଆନ୍ତୁ। ବିଶେଷ ଭାବରେ କିଛି ଜିନିଷ ଅଛି, ଯାହାକୁ ଯଦି ଆପଣ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ବହୁତ ଜଲ୍ଦି ଫାଇଦା ମିଳିଥାଏ। ଯଦି ଆପଣଙ୍କର ଜୀବନରେ ଅନେକ ବଡ଼ ସମସ୍ୟା ରହିଛି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରରେ ଶ୍ରୀ ହନୁମାନଙ୍କୁ ପାନ ବିଡ଼ା ବନେଇ ଅର୍ପଣ କରିଦିଅନ୍ତୁ। କିନ୍ତୁ ପାନ ସାଧା ବନେଇଲେ ହିଁ ତାହା ଅର୍ପଣ କରାଯାଇପାରିବ, କିନ୍ତୁ ଚୂନ ବାରଣ ଅଟେ। ପାନପତ୍ରରେ ଲବଙ୍ଗ, ଗୁଜୁରାତି, ମିଶ୍ରି ଏବଂ କେଶର ଲଗାଇ ତାହାକୁ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ସଙ୍କଟମୋଚନ ବହୁତ ଜଲ୍ଦି ପ୍ରସନ୍ନ ହୋଇଯିବେ ଏବଂ ସବୁ ସମସ୍ୟାରୁ ମୁକ୍ତି ମିଳିପାରିବ ବା ମିଳିଯିବ। ଏହି ଉପାୟ ଯଦି ଆପଣ ଶନିବାର ଦିନ କରନ୍ତି, ତେବେ ଶ୍ରୀ ହନୁମାନ ପ୍ରସନ୍ନ ହେବେ ଓ ଶନି ଦଶା ମଧ୍ୟ ଦୂର ହୋଇଯିବ। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ହନୁମାନଜୀଙ୍କର ଭକ୍ତ ଅଟନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।